ବର୍ଷାର ପରିମାଣ କମିଛି, ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ଏବେ ବି ବନ୍ୟାର ଭୟ ରହିଛି। ହେଲେ ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏବେ ବି ଲୋକେ ଜଳବନ୍ଦୀରେ ରହିଛନ୍ତି। ବର୍ଷା ପାଣି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଙ୍କିର ସୁବର୍ଣ୍ଣପୁର ଗାଁରେ ମହାନଦୀ ପାଣି ପଶିଯାଇଛି। ଘରେ ପାଣି ପଶିଯାଇଥିବା ବେଳେ ଆସବାବପତ୍ର ସବୁ ପାଣିରେ ଭାସୁଛି। ଚାଳ ଘର ପାଣି ଘରେ ରହି ଭାଙ୍ଗିଯିବାର ଭୟ ରହିଛି। ସେପଟେ କୋଠା ଘରେ ପାଣି ଲହଡ଼ି ଭାଙ୍ଗୁଥିବାରୁ ଘରେ ରହିବା ସମ୍ଭବ ହେଉନାହିଁ। ତେବେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ବାଙ୍କି ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି ଆଉ କେତେ ଗାଁ ବନ୍ୟା ଜଳରେ ପ୍ରଭାବିତ ହେଲାଣି?
ମୌସୁମୀ, ଦେଖନ୍ତୁ, ଯେତେବେଳେ ମହାନଦୀରେ ବନ୍ୟା ଆସିଥାଏ, ପ୍ରଥମେ ବାଙ୍କିବାସୀଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ୟା ଗୋଟିଏ ପରେ ଗୋଟିଏ ଲାଗି ରହିଥାଏ। ବନ୍ୟା ଥରେ ଆସିଲା ମାନେ ନିହାତି ସେ 4ରୁ 5 ଦିନ ସେ ବନ୍ୟା ଜଳ ଛାଡିବାକୁ ଲାଗିଥାଏ। କିନ୍ତୁ ସେ ଯୋଉ 5 ଦିନ ସମୟ, ସେ 5 ଦିନ ଭିତରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଚାରିଆଡେ ଯୁଆଡେ ଦେଖିବେ ଜଳବନ୍ଦୀ। ଏବେ ବି 15ଟି ଗାଁ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ଅବସ୍ଥା ରହିଛି। ବାହ୍ୟ ଜଗତରୁ, ବାଙ୍କିର ବାହ୍ୟ ଜଗତର ବିଚ୍ଛିନ୍ନ ହେଇଯାଇଛି। ବାଙ୍କିଆ ଡମପଡା ବ୍ଲକର ପାଖାପାଖି 15ଟି, 5ଟି ପଞ୍ଚାୟତର 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଆମେ ଅଛୁ ବାଙ୍କି ବ୍ଲକର ସୁବର୍ଣ୍ଣପୁର ଗାଁରେ ଅଛୁ। ସିଧାସଳଖ ଚିତ୍ର ମୋ କ୍ୟାମେରା ପର୍ସନ ବବଲୁଙ୍କୁ କହିବି ଦେଖିବେ କିଭଳି ଭାବରେ ଏଠି ଛାତ ଉପରେ ଲହଡି ଭାଙ୍ଗୁଛି ବନ୍ୟା ଜଳ। ଯେଉଁଭଳି ଭାବରେ ବନ୍ୟା ଜଳ ଏଠି ବୃଦ୍ଧି ପାଇବାରେ ଲାଗିଛି, ବର୍ତ୍ତମାନ ଘର ଭିତରେ ଗୋଟେ ଫୁଟରୁ ଅଧିକା ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଯାହା କହିପାରିବା ସମ୍ପୂର୍ଣ୍ଣ ରୂପେ ଘର ବୁଡି ଯାଇଛି। ଆଉ ଯୋଉ ସୁବର୍ଣ୍ଣପୁର ଗାଁ ଅଛି, ସୁବର୍ଣ୍ଣପୁର ଗାଁର ପାଖାପାଖି ଏଭଳି 50 ଘର ଏଭଳି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଅବସ୍ଥାରେ ସେମାନେ ଛାତ ଘରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ତାଙ୍କର ନିତ୍ୟ ବ୍ୟବହାର ଯୋଉ ରୋଷେଇ କଥା କହିବା, ରୋଷେଇ ସାମଗ୍ରୀ କଥା କହିବା, ଘର କରଣା ଜିନିଷ କଥା କହିବା, ସେମାନେ ସବୁ ଘର କରଣା ଜିନିଷକୁ ଛାତ ଉପରକୁ ନେଇଯାଇଛନ୍ତି। କିନ୍ତୁ କିଛି କିଛି ଜିନିଷ ଯୋଉମାନଙ୍କ ତାଙ୍କ ପାଖରେ ରହିଯାଇଛି, ତଳେ ରହିଯାଇଛି, ସେ ଏବେ ବି ଜୀବ ପ୍ରମାଣ ସ୍ୱରୂପ ସେଇଠି ସେ ଭାସୁଛି ସେ ଜାଗାରେ। ସିଧାସଳଖ ଚିତ୍ର ଇଏ ହେଉଛି ବାଙ୍କି ସୁବର୍ଣ୍ଣପୁର ଅଞ୍ଚଳର, ଦେଖିପାରୁଛନ୍ତି। ମଉସା, କଣ କହିବେ? ଏଠି ପାଣି ଆପଣଙ୍କ ଘରେ ଲହଡି ଭାଙ୍ଗୁଛି, ବନ୍ୟା ଜଳ ଲହଡି ଭାଙ୍ଗୁଛି, ଆଉ କେମିତି ରହିବେ, କୋଉଠି ରହିବେ, କେତେ ଦିନ ଏମିତି ଆଶ୍ରୟ ଆପଣଙ୍କ ଏଠି?
କିଭଳି ଆଶ୍ରୟ ନେବୁ ଚିନ୍ତା କରିପାରୁନୁ ବର୍ତ୍ତମାନ ଆଜ୍ଞା। ମହା ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ହେଇକି ପଡ଼ିଛୁ। ଆଜିକି 3 ଦିନ ହବ, ଆଜି ପିଲା ଛୁଆଙ୍କର ରୋଷେଇବାସ ବି ବନ୍ଦ ହେଇଯାଇଛି। କୁଆଡ଼େ ଯିବା ପାଇଁ, କ'ଣ ଆଣିବା ପାଇଁ ବି ପିଲାଙ୍କ ପାଇଁ ସୁବିଧା ବି ନାହିଁ। ପୁରା ଜଳବନ୍ଦୀ ଭିତରେ ପଡ଼ି ରହିଛି।
ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ପାରିଲାନି?
ଆଚ୍ଛା ଅନନ୍ତ, ବର୍ତ୍ତମାନ ସମୟରେ ବାଙ୍କିରେ ସ୍ଥିତି ଏମିତି ରହିଛି, ମହାନଦୀରେ ଏକ ମହାବନ୍ୟାର ଆଶଙ୍କା ରହିଛି। ବର୍ତ୍ତମାନ ସମୟରେ ପାଣି ଆହୁରି ଅଧିକ ଆସୁଛି, ତ ଲୋକମାନେ କେତେ ଭୟଭୀତ ଅଛନ୍ତି?
ସିଧାସଳଖ ଚିତ୍ର ଦେଖୁଛନ୍ତି, ମୋ ଯୋଉ ଜାଗାରେ ଅଛି, ଏଠି ଗୋଟେ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସମ୍ପୂର୍ଣ୍ଣ ରୂପେ ଏଇ ଯୋଉ ଘର ଅଛି, ଗୋଟିଏ ଘର ନୁହଁ, ଏଭଳି ସୁବର୍ଣ୍ଣପୁର ଗାଁର ତଳିଆ ଅଞ୍ଚଳର ପ୍ରତ୍ୟେକ ଘର ଏବେ ଜଳବନ୍ଦୀ ହେଇସାରିଛି। ଆଉ ଯାହା ରହିଛି, ଯଦି ଆଜି ରାତି ଭିତରେ ହୀରାକୁଦର ଜଳ ଭଣ୍ଡାରର ଯାହା ଜଳ ଆଜି ବାଙ୍କିରେ ଆସିକି ପ୍ରବେଶ କରିବ, ତ ନିହାତି ରୂପେ ରାତି 11ଟା ପରେ ନିହାତି ରୂପେ ଜଳସ୍ତର ବଢିବା। ବାଙ୍କିରେ ସେ ତଳିଆ ଅଞ୍ଚଳ କଥା କହିବା, ସୁବର୍ଣ୍ଣପୁର କଥା କହିବା, ସେପଟେ ଶିମିଳିପୁର ପଞ୍ଚାୟତର ସୁଖାଚଳ।
ନିହାତି ଭାବେ ଆପଣ ଦେଖୁଛନ୍ତି ବାଙ୍କି ଅଞ୍ଚଳର ଦୃଶ୍ୟ। ବର୍ତ୍ତମାନ ସମୟରେ ଜଳସ୍ତର ବୃଦ୍ଧି ପାଉଛି ନଦୀଗୁଡ଼ିକରେ, ମହାନଦୀରେ ଆହୁରି ପାଣି ଆସୁଛି, ତେଣୁ ମହାନଦୀରେ ଗୋଟେ ମହାବନ୍ୟାର ଆଶଙ୍କା କରାଯାଉଛି ଓ ବାଙ୍କିରେ ବର୍ତ୍ତମାନ ସମୟରେ ସ୍ଥିତି ବେହାଲ ହେଲାଣି। ଧନ୍ୟବାଦ ଅନନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।